ଦୋଳି ଖେଳିବା ପୂର୍ବରୁ ପ୍ରଥମେ ଦଉଡ଼ି ଦରକାର। ସେଠୁ ପଚରା ହବ, ଆରେ ଦଉଡ଼ି କାହାର ଅଛି? ଭଉଣୀମାନେ ସବୁ ନୂଆ ପୋଷାକ ପିନ୍ଧି ସେମାନେ ଦୋଳି ଟିକେ ଖେଳି ଦେଇକି ତାପରେ ପଳାନ୍ତି ବାଟ ଜଗିବାକୁ। ରଜରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତି ଗାଁ ମାନଙ୍କରେ ଭଉଣୀମାନେ ସବୁ ଖୁସିରେ ଲୋକଙ୍କଠୁ ପଇସା ଆଦାୟ କରନ୍ତି। ସେତେବେଳେ ସେ ସବୁ ଦାଦା, ସେ ଡନ୍, କେହି ତାଙ୍କୁ ମନା କରିପାରିବେନି। ବୋଲେ ଦର୍ଶକ ବନ୍ଧୁ, ମାନେ ପରିବେଶ, ମାନେ ଯାହାର ଘର ବର୍ତ୍ତମାନ ସେତେବେଳେ ଯେମିତି ଥିଲା, ଏବେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଯେଉଁଠି ଗଛ ଥିଲା ସେଠୁ କଟା ହେଇଗଲାଣି। ସେତେବେଳେ ଯେଉଁ ସମୟର ପରିବେଶ ଥିଲା, ଯେଉଁ ସମୟର ମାହୋଲ ଥିଲା, ଯେମିତି ଥିଲା, ବର୍ତ୍ତମାନ ସେମିତି ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଗକୁ ରଜ ଆସୁଛି। ଆଉ ଆର ବର୍ଷ ରଜରେ ଦର୍ଶକ ବନ୍ଧୁ ମୁଁ କର୍ଣ୍ଣାଟକରେ ଥିଲି, ସେତେବେଳେ ସର୍ଟ ଭିଡ଼ିଓ ପକାଉଥିଲି, ମୋର ମନେ ଅଛି। ଆଉ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେଇ ରଜ ଉପରେ କିଛି କଥା ହେବା। କଥା ହେବା କ'ଣ କି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଆମେ ଯେତେବେଳେ ଟିକେ ଛୋଟ ହେଇଥିଲୁ, ଆମେ ତ ରଜ ପାଳୁନା, ଭଉଣୀମାନେ ସବୁ ଯିଏ ପାଳନ୍ତି, କେମିତି କ'ଣ ସବୁ ରଜ ପାଳନ୍ତି ଗାଁରେ, ସେ ସମୟରେ ପରିବେଶ କେଉଁପରି ଭାବରେ ଥାଏ, ଆଉ ତାହାରି ଉପରେ ଦର୍ଶକ ବନ୍ଧୁ କିଛି କଥା କହିବା। ତେବେ ଦର୍ଶକ ବନ୍ଧୁ, ଆମ ଘର ପାଖରେ ଗୋଟେ କଳଘର ଥିଲା, ମାନେ ଏବେ ଅଛି ଯେ ହେଲେ ସେ ଆଉ ଚାଲୁନି। ଆଉ ସେ କଳଘର ପାଖରେ ଦର୍ଶକ ବନ୍ଧୁ ଗୋଟେ ବଡ଼ ଚାଖୁଣ୍ଡା ଗଛ ଥିଲା। ସେ ଚାଖୁଣ୍ଡା ଗଛ ପ୍ରାୟତଃ ସେ ସମ୍ପୂର୍ଣ୍ଣ ଜାଗାକୁ ଛାଇ ଦେଉଥିଲା। ଆଉ ସେଇ ଚାଖୁଣ୍ଡା ଗଛରେ ଦର୍ଶକ ବନ୍ଧୁ ଭଉଣୀମାନେ ଆମର ସବୁ ଦୋଳି ଖେଳୁଥିଲେ। ଦୋଳି ଖେଳିବା ପୂର୍ବରୁ ପ୍ରଥମେ ଦଉଡ଼ି ଦରକାର। ସେଠୁ ପଚରା ହବ, ଆରେ ଦଉଡ଼ି କାହାର ଅଛି? ପ୍ରଥମେ ଗୋଟେ ମୋଟା ଦଉଡ଼ି ଆସିବ, ଆଉ ଗୋଟେ ଅଖା। ସେଠୁ ତାକୁ ପକାଇବା ପାଇଁ ବି ମାନେ ବହୁତ ସମୟ ଲାଗିଥାଏ। ସଡ଼ନ୍ ଆଉ ଜଣେ ଚଢ଼ିଲେ ଯାଇକିରି ନହେଲେ ଇଏ ହେବ, ନହେଲେ ଏମିତି ରସି ଧରିକିରି ପକାଇବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପରେ ଗୋଟେ ଅଖା ଦରକାର ପଡ଼ିଥାଏ, କାହିଁକି ନା ଯଦି ରସି ଯଦି ମାନେ ଗଛ ଉପରେ ପଡ଼ିଲେ ରସି ଏପଟ ସେପଟ ଖସିବ। ସେଠୁ ଗୋଟେ ଅଖା ପକାଇଦେଲେ ଗୋଟେ ଜାଗାରେ ସ୍ଥିର ହେଇକି ରହିବ। ସେଥିପାଇଁ ଗୋଟେ ଅଖା ପଡ଼ିଥାଏ ଦର୍ଶକ ବନ୍ଧୁ। ପ୍ରାୟତଃ ସବୁ ପିଲା ଆସିକି ସେଠାରେ ଦୋଳି ଖେଳନ୍ତି ଦର୍ଶକ ବନ୍ଧୁ। ବହୁତ ସୁନ୍ଦର ଥିଲା ସେତେବେଳର ଦିନ। ମାନେ ସେତେବେଳର ଦିନ କହିବାକୁ ଗଲେ ଦର୍ଶକ ବନ୍ଧୁ, ମାନେ ପରିବେଶ, ମାନେ ଯାହାର ଘର ବର୍ତ୍ତମାନ ସେତେବେଳେ ଯେମିତି ଥିଲା, ଏବେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଯେଉଁଠି ଗଛ ଥିଲା ସେଠୁ କଟା ହେଇଗଲାଣି। ସେତେବେଳେ ଯେଉଁ ସମୟର ପରିବେଶ ଥିଲା, ଯେଉଁ ସମୟର ମାହୋଲ ଥିଲା, ଯେମିତି ଥିଲା, ବର୍ତ୍ତମାନ ସେମିତି ନାହିଁ। ସମସ୍ତେ ଆସି ସେଠି ଦୋଳି ଖେଳନ୍ତି। ଆଉ ଆମେ ଯେତେବେଳେ ଆମର ସବୁ ବଡ଼ ଭାଇମାନେ ଯିଏ, ଆମେ ତ ଆଉ ଛୋଟ ପିଲା, ଆମେ ଜୋରରେ ପେଲି ପାରିବୁନି ଦୋଳି। ସେଠୁ ସେମାନେ ଯେତେବେଳେ ଆସିବେ, ସେମାନେ ବୁଲୁଥିବେ। ଏଇନା ବର୍ତ୍ତମାନ ଆମେ ଯେମିତି ଏଇନା ଗାଁରେ ବୁଲୁଛେ, ଆମଠୁ ସାନମାନେ ଯେମିତି ସେମାନେ ଏଇନା ଦୋଳି ଖେଳିବାକୁ ଆଗ୍ରହ ଏତେ, ସେତେବେଳେ ଆମର ସେମିତି ଆଗ୍ରହ ଥିଲା। ହେଲେ ଆମଠୁ ବଡ଼ ଯେଉଁମାନେ, ସେମାନେ ସବୁ ଏଇନା ଆମ ଭଳିଆ ବୁଲୁଥିଲେ, ମାନେ ସେତେବେଳେ ବୁଲୁଥିଲେ। ଆମେ ତାଙ୍କୁ କହିବୁ, ଆରେ ଭାଇ, ଗୋଟେ ଟିକେ ଜୋରରେ ଗୋଟେ ପେଲା ଗୋଟେ ଦେଇଦିଅ, ମାନେ ଟିକେ ଜୋରରେ, ମାନେ ଏମିତି ଉଞ୍ଚାକୁ ଦର୍ଶକ ବନ୍ଧୁ ବେଶୀ ଜୋରରେ ଟେକିଲେ ଟିକେ ମଜା ଲାଗେ। ଆମେ ତାକୁ ମୁଣ୍ଡ ଗୋଳିଆ କହୁ, ଭାଇ ଗୋଟେ ମୁଣ୍ଡ ଗୋଳିଆ ଦେଲୁ। ଏମିତି ମାନେ ଦୌଡ଼ି ଦୌଡ଼ି ଆସି ଏମିତି ପେଲି ଦେବେ। ବହୁତ ରିକ୍ୱେଷ୍ଟ କରୁ, ଆଉ ସେମାନେ ମଧ୍ୟ ଦର୍ଶକ ବନ୍ଧୁ କରନ୍ତି। ମନେ ଅଛି, ସେଠି ପୁରା ଜଙ୍ଗଲ ଭଳିଆ ଥାଏ, ହେଲେ ପୁରା ଛାଇ, ବହୁତ ସୁନ୍ଦର ଲାଗେ ଦର୍ଶକ ବନ୍ଧୁ। ତାପରେ ଭଉଣୀମାନେ ସବୁ ନୂଆ ପୋଷାକ ପିନ୍ଧି ସେମାନେ ଦୋଳି ଟିକେ ଖେଳି ଦେଇକି ତାପରେ ପଳାନ୍ତି ବାଟ ଜଗିବାକୁ। ରଜରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତି ଗାଁ ମାନଙ୍କରେ ଭଉଣୀମାନେ ସବୁ ଖୁସିରେ ଲୋକଙ୍କଠୁ ପଇସା ଆଦାୟ କରନ୍ତି। ସେତେବେଳେ ସେ ସବୁ ଦାଦା, ସେ ଡନ୍, କେହି ତାଙ୍କୁ ମନା କରିପାରିବେନି, ପଇସା ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଲୋକମାନଙ୍କ ପାଇଁ କିଛି ପାନ ରଖିଥାନ୍ତି, ବିଡ଼ି ସିଗାରେଟ୍ ସେମାନେ ରଖିଥାନ୍ତି, ଲୋକମାନଙ୍କୁ ଦିଅନ୍ତି, ଆଦାୟ କରନ୍ତି ଗୋଟେ ଖୁସି ବାସିରେ। ତାପରେ ଯେତେବେଳେ ପଇସା ଏକାଠି କରିକିରି ଭୋଜି ଭାତ ମଧ୍ୟ କରନ୍ତି। ହେଲେ ସେ ଭଉଣୀମାନେ, ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେମାନେ ଏଇନା ବର୍ତ୍ତମାନ କେହି ନାହାନ୍ତି। ଆମ ଗ୍ରାମ କଥା ଦର୍ଶକ ବନ୍ଧୁ ମୁଁ କହୁଛି। ଭଉଣୀମାନେ ସବୁ କିଏ କୁଆଡ଼େ ବାହା ହେଇକି ଚାଲିଗଲେଣି। ଆଉ ସେମାନେ ଯେତେବେଳେ ଏଇସବୁ ରଜ ପାଳନ୍ତି, ବହୁତ ଖୁସି ଲାଗେ ଦେଖିଲେ ସତରେ ଦର୍ଶକ ବନ୍ଧୁ। ମାନେ ସେତେବେଳ ସମୟ ଯେତେବେଳେ ମାନେ ଆମ ମୁଣ୍ଡରେ, ମାନେ ମୁଁ କେବେ ଭାବିନଥିଲି ବି ମାନେ ଏମିତି ଗୋଟେ ଦିନ ଆସିବ, ମୁଁ ସେଇ ଯେତେବେଳେ ସେ ଛୋଟବେଳେ ସେଇ ସେମାନଙ୍କ ହାତରେ ବି ଖେଳୁଛି ରଜ ସମୟରେ, ମୁଁ ବି ଦିନେ ଗୋଟେ ଏମିତି ସମୟ ଆସିବ ଭିଡ଼ିଓରେ ସେଇ ବିଷୟରେ କହିବି, ଗୋଟେ ତାକୁ ଗୋଟେ ଅପଲୋଡ଼ କରିବି ୟୁଟ୍ୟୁବରେ। ମୁଁ ବି କେବେ ଭାବିନଥିଲି। ସମୟ ମାନେ ସମୟ ହେଉଛି ସବୁଠୁ ବଡ଼ ବଳବାନ। ସବୁବେଳେ ସମୟ ସାଥିରେ ସମସ୍ତେ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛନ୍ତି। ଏଇ ସମସ୍ତେ ସେମାନେ ଥିଲେ, ହେଲେ ସେମାନେ ସମସ୍ତେ ଏଇନା ବାହାସାହା ହେଇକିରି ସବୁ ଶାଶୁଘରକୁ ପଳେଇଲେଣି। ଏବେ ସବୁ ଛୋଟ ଜେନେରେସନ୍ ପିଲା, ସେମାନଙ୍କର ଏଇନା ରଜ ଖେଳ ଚାଲିଛି। ଆଉ ସେତେବେଳର ସମୟ ଆଉ ବର୍ତ୍ତମାନର ସମୟକୁ ଦେଖିଲେ ଦର୍ଶକ ବନ୍ଧୁ, ଆକାଶ ପାତାଳ ଫରକ। ସେତେବେଳେ ଗୋଟେ ମନରେ ଗୋଟେ କେତେ ଆଗ୍ରହ ଉତ୍କଣ୍ଠା ଗୋଟେ ଥାଏ, ଏ ରଜ ଆସୁଛି, ସମସ୍ତେ ଦୋଳି ଖେଳିବେ, ନାନା ପ୍ରକାର ହେବ ଘରେ। ଦର୍ଶକ ବନ୍ଧୁ, ଇଟିଲି ପିଠା ହେଇଥାଏ ସକାଳୁ ସକାଳୁ। ତାପରେ ଗୋଟେ ମନ ଭିତରେ ଗୋଟେ ଖୁସି ଥାଏ। ସେତେବେଳେ ଛୋଟ ଥିଲୁ, ବାହାର ଦୁନିଆ ଦେଖିନଥିଲୁ, ବହୁତ ଭଲ ଥିଲା ସେ ସମୟ। ସତରେ ସେ ସମୟ କିନ୍ତୁ ଆଉ କେବେ ହେଲେ ଆମ ଜୀବନରେ ଆସିବ ନାହିଁ ଦର୍ଶକ ବନ୍ଧୁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିବ, ଆପଣମାନଙ୍କୁ ବୋରିଂ ଲାଗୁଥିବ, ସେଥିପାଇଁ ଏଇ ଯାହା ପଦେ କଥା କହିଲି, ଆଶା କରୁଛି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।